ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ପାଇଁ ନୟାଗଡ଼ ବନଖଣ୍ଡ ପକ୍ଷରୁ ରଥକାଠ ପଠାଇବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଦୁଇଟି ଟ୍ରକ୍ ଯୋଗେ 90 ଖଣ୍ଡ କାଠ ପଠାଇଛି ବନଖଣ୍ଡ। ସେଥିରୁ 33 ଖଣ୍ଡ କାଠ କଟକ ଓ ମିଲ୍କୁ ଯାଉଥିବା ବେଳେ ଅବଶିଷ୍ଟ 53 ଖଣ୍ଡ କାଠ ସିଧାସଳଖ ରଥ ଖଳାରେ ପହଞ୍ଚିବ। ଏଥିପାଇଁ ଦପଳା ମହାବୀର ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଇ ଦୁଇଟି ରଥକାଠ ଭର୍ତ୍ତି ଟ୍ରକ୍କୁ ମେଲାଣି ଦିଆଯାଇଛି। ଚଳିତ ବର୍ଷ ରଥ ନିର୍ମାଣ ପାଇଁ ସମୁଦାୟ 670 ଖଣ୍ଡ କାଠ ଆବଶ୍ୟକ ରହିଛି। ସେଥିରୁ 426 ଖଣ୍ଡ କାଠ ନୟାଗଡ଼ ବନଖଣ୍ଡ ଓ 244 ଖଣ୍ଡ ବୌଦ୍ଧ ବନଖଣ୍ଡ ପଠାଇବାର ବ୍ୟବସ୍ଥା କରାଯାଇଛି। ପରମ୍ପରା ଅନୁସାରେ ସରସ୍ୱତୀ ପୂଜା ପୂର୍ବରୁ ରଥ ନିର୍ମାଣ ପାଇଁ ଉଦ୍ଦିଷ୍ଟ କାଠଗୁଡ଼ିକ ରଥଖଳାରେ ପହଞ୍ଚିଥାଏ।
ପରମବ୍ରହ୍ମ ଜଗନ୍ନାଥଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ କାଠ ଯୋଗାଣ ହେଉଛି। ଏଥର 670 ଖଣ୍ଡ ବିଭିନ୍ନ କିସମର ବିଭିନ୍ନ ସାଇଜର କାଠ ଦେବାର ଅଛି। ଧଉରା, ଅସନ, ଶିମିଳି ଆଉ ଫାଶୀ ଗଛ। ସେଥିରୁ 90 ଖଣ୍ଡ ବିଭିନ୍ନ ସାଇଜର କାଠ, ଅସନ, ଧଉରା ମେନଲି ଆମେ ପଠାଉଛୁ। 2 ଟ୍ରକ୍ ଯିବ ବର୍ତ୍ତମାନ ପୁରୀ ରଥଖଳାକୁ ଏବଂ ଗୋଟେ ଟ୍ରକ୍ ଯିବ ଆମର ଖପୁରିଆ ସମିଲ୍ କି କଟକକୁ।